କାହିଁକି ହୋଇପାରିଲାନି ମେଣ୍ଟ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ଭିତରେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ମଧ୍ୟରେ ମେଣ୍ଟ ହେବ ବୋଲି ପ୍ରାୟ 2 ସପ୍ତାହ ଧରି ଏକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହାର ଅନ୍ତ ଘଟିସାରିଛି। ଯେଉଁଦିନ ଭାଜପାର ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ନିଜର ଏକ୍ସ ମାଧ୍ୟମରେ ସ୍ପଷ୍ଟ କରିଦେଲେ ଯେ ତାଙ୍କ ଦଳ 21ଟି ଲୋକସଭା ଏବଂ 147 ବିଧାନସଭା ଆସନ ପାଇଁ ଏକାକୀ ପ୍ରାର୍ଥୀତ୍ୱ ଦେବ ଏବଂ ଲଢ଼େଇ କରିବ। ତେବେ ପୂର୍ବରୁ ଅନେକ ଥର ସେ ସମାନ କଥା କହି ଆସିଥିଲେ ମଧ୍ୟ ଦିଲ୍ଲୀର ସର୍ବୋଚ୍ଚ ସ୍ତରରେ ମେଣ୍ଟ କରିବାକୁ ଆଲୋଚନା ଲାଗି ରହିଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଏହି ଏକ୍ସର ପୋଷ୍ଟ ସମସ୍ତଙ୍କୁ ସୂଚିତ କରିଦେଲା। ତେବେ ରାଜ୍ୟ ସଭାପତି ଗତ 10 ବର୍ଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିଜେଡିର ସମର୍ଥନ କରିବାରୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ସମ୍ପୂର୍ଣ୍ଣ ବାର୍ତ୍ତାରେ ରାଜ୍ୟ ସରକାର ବିଜେଡିର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିନଥିଲେ। ସମଗ୍ର ବାର୍ତ୍ତାରେ କେବଳ ଓଡ଼ିଆ ଅସ୍ମିତା, ଓଡ଼ିଶାବାସୀଙ୍କ ସ୍ୱାଭିମାନ ତଥା କଲ୍ୟାଣ ବିଷୟରେ ଉଲ୍ଲେଖ କରିଥିଲେ। ତେବେ 2 ସପ୍ତାହ ଧରି ଉଭୟ ପକ୍ଷ ମଧ୍ୟରେ ଚାଲିଥିବା ମେଣ୍ଟ ସମ୍ପର୍କିତ ଆଲୋଚନା ବିଫଳ ହେବା ସତ୍ତ୍ୱେ ରାଜ୍ୟ ସଭାପତିଙ୍କ ପୋଷ୍ଟ କିନ୍ତୁ ସୂଚାଇ ଦେଇଛି ଯେ ନିର୍ବାଚନ ପରେ ମଧ୍ୟ ଦୁଇ ଦଳ ମଧ୍ୟରେ ଆନ୍ତରିକ ସମ୍ପର୍କ ରହିବ। ଯଦି ଏନ୍ଡିଏ ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତା ଦଖଲ କରେ, ତେବେ ସଂସଦ ଭିତରେ ଓ ବାହାରେ ବିଜେଡିର ସମର୍ଥନ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟ ଅତୀତରେ ଦୁଇଥର ଓଡ଼ିଶା ଗସ୍ତରେ ମଧ୍ୟ ରହିଥିଲେ। ପ୍ରଥମ ଥର ଫେବୃଆରୀ 3 ତାରିଖରେ ସମ୍ବଲପୁର ଏବଂ ଦ୍ୱିତୀୟ ଥର ମାର୍ଚ୍ଚ 5 ତାରିଖରେ ଚଣ୍ଡିଖୋଲ ଆସି ସରକାରୀ ସଭାରେ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଉଭୟ ସରକାରୀ ସଭା ମଞ୍ଚରେ ନବୀନ ପଟ୍ଟନାୟକଙ୍କ ସହ ମୋଦିଙ୍କ ମିଳିତ ସାକ୍ଷାତ ମଧ୍ୟ ହୋଇଥିଲା। ତେବେ ମୋଦି ତାଙ୍କ ଦଳୀୟ ଭାଷଣରେ ନବୀନ ପଟ୍ଟନାୟକ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରିନଥିଲେ, ବରଂ କଂଗ୍ରେସ ବିରୁଦ୍ଧରେ କହିଥିଲେ। ତେବେ ବର୍ତ୍ତମାନ ଭାଜପା ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି ବୋଲି ସ୍ପଷ୍ଟ ହୋଇସାରିଥିବା ବେଳେ ଆଗାମୀ ଦିନରେ ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶାକୁ ଆସିବା ବେଳେ ମୋଦି, ଅମିତ ଶାହ, ଜେପି ନଡ୍ଡା ପ୍ରମୁଖ ଶୀର୍ଷ ନେତୃତ୍ୱଙ୍କ ମନୋଭାବରେ କୌଣସି ପରିବର୍ତ୍ତନ ଆସିଛି କି ନାହିଁ, ତାହା ଦେଖିବାକୁ ରାଜନୈତିକ ସମୀକ୍ଷକ ଓ ରାଜ୍ୟବାସୀ ଚାହିଁ ବସିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।